ରହୁଥିବା ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି କଥା ପ୍ରତ୍ୟେକ ଦିନ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କାଉନସିଲର ଭଗବାନ ପାଢ଼ୀ। ଗତ 16 ତାରିଖରେ କୋଦଳା ଏନ୍ଏସି ତରଫରୁ 62 କୋଟି କାମର ଟେଣ୍ଡର ବାହାରିଲା, ଯାହାର ମୂଲ୍ୟ ପ୍ରାୟ 6 କୋଟି ଟଙ୍କା। ସେହି କାମ ଭିତରୁ ଦଣ୍ଡେଶ୍ୱର ଗେଟ୍ ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଫେଭର ରାସ୍ତା, ଇଣ୍ଡୋର ଷ୍ଟାଡିୟମ ସାଇଟ୍ର ଫେଭର କାମ, ସବଜେଲ ନିକଟରେ ମାଟି ଫିଲିଂ ସରିଯାଇଛି ଓ ମରାଠୀ ବସାରେ ଗାର୍ଡୱାଲ କାମ ଦୁଇ ଦୁଇ ଥର ବାହାରିଛି, ଯାହା ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବା ପାଇଁ ଏହି ଫର୍ମୁଲା ଆପଣାଇଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଓ ଜେଇ ଦୀପିକା ବେହେରା। ଏନେଇ ଆମେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ କୌଣସି ଉତ୍ତର ଦେଇନଥିଲେ। ପରେ ଜେଇଙ୍କ ସହ ଯୋଗାଯୋଗ କରିବାରୁ ସେ ମଧ୍ୟ କୌଣସି ଉତ୍ତର ଦେଇନଥିଲେ। କିଛିଦିନ ତଳେ କୋଦଳା ଏନ୍ଏସିରେ ସାନିଟାଇଜେସନ, ଗଛ, ମାଛ ଭଳି ବିଭିନ୍ନ ଦୁର୍ନୀତି ବିରୋଧରେ କାଉନସିଲର ଭଗବାନ ପାଢ଼ୀ ମୁଖ୍ୟମନ୍ତ୍ରୀ, ଅର୍ବାନ ମନ୍ତ୍ରୀ, ଭିଜିଲାନ୍ସ, ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ପିଡିଙ୍କୁ ଲିଖିତ ରୂପେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ଏଥିପ୍ରତି କି ଦୃଷ୍ଟି ଦେଉଛନ୍ତି କି ନାହିଁ। ଗଞ୍ଜାମରୁ ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।